ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଚରିତା ସେନାଙ୍କ ଲିଖିତ ଗୋଟେ କାହାଣୀ, ଭଙ୍ଗା ପାଚେରୀ। ବିଦ୍ୟାଳୟରେ ସେ ଭଙ୍ଗା ପାଚେରୀ ଉପରେ ଚଢ଼ି ଏକା ଲୟରେ ଚାହିଁ ରହିଥିଲା ରମେଶ। ସାଙ୍ଗମାନେ ଖେଳରେ ମସଗୁଲ ଥିଲେ, କିନ୍ତୁ ରମେଶର ଖେଳ ପ୍ରତି ଟିକେ ହେଲେ ଆଗ୍ରହ ନଥିଲା। ଦୂରରୁ ଶୁଭୁଥିଲା ରବିର ସ୍ୱର, ଏ ରମେଶ, ତୋ ପାଖରେ ବଲଟା ପଡ଼ିଛି, ଦେ ତ। ରମେଶ ବା କାହୁଁ ଶୁଣିବ କିଏ ତାକୁ କ'ଣ କହୁଛି, କ'ଣ ମାଗୁଛି। ଅଦୂରରେ ଅରୁଣା ସାଙ୍ଗମାନଙ୍କ ସହ ବସି ଗପରେ ମଜି ଯାଇଥିଲା। ଅରୁଣା ହସିଦେଲେ ରମେଶର ସ୍ୱତଃପ୍ରବୃତ୍ତ ଭାବରେ ହସ ଆସିଯାଉଥିଲା ଓଠକୁ। ପଛରୁ ରବି ଆସି ଧକ୍କାଟେ ମାରିଲା ରମେଶକୁ। ଭଙ୍ଗା କାନ୍ଥ ଉପରେ ଟଳଟଳ ହେଉଥିବା ସେ ଗୋଡ଼ ଦୁଇଟି ଆଉ କେତେ ସମୟ ନିଜକୁ ସାଇତିଥାନ୍ତେ? ଭୁସ୍ କରି ଗଳି ପଡ଼ିଲା ରମେଶ। ଅରୁଣା ସହ ତା ସାଙ୍ଗମାନେ ବି ଜୋର ଜୋରରେ ହସୁଥିଲେ। ତାଙ୍କ ଭିତରୁ କିଏ ରମେଶକୁ ମାଙ୍କଡ଼ ବୋଲି ବି ଆଖ୍ୟା ଦେଇସାରିଥିଲା। ଅରୁଣା ଓଠରେ ସେ ହସ ପାଇଁ ରମେଶ ଚାହିଁଥିଲା ବାର ବାର ସେଭଳି ଗଳି ପଡ଼ିବାକୁ। ରମେଶ ଆଉ ଅରୁଣା ଗୋଟିଏ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଅରୁଣା ତା ମାମୁଁ ଘରେ ରହି ପାଠ ପଢୁଥିଲା। ଭାରି ଚୁପଚାପ ପିଲାଟି। ରମେଶ ସେଇ ଗାଁର ପିଲା। ଅରୁଣା ପାଇଁ ତା ମନରେ ଥିବା ଭାବନା କ'ଣ ସେ ଜାଣିନଥିଲା। ତାକୁ ପ୍ରେମ କୁହାଯିବ ଅଥବା ଆକର୍ଷଣ। ହେଲେ ଅରୁଣା ଖୁସି ରହିଲେ ସେ ଖୁସି ହୋଇଯାଏ। ଅରୁଣା ମୁହଁ ଶୁଖିଥିଲେ ତାର ଦିନଟା ଭଲରେ ଯାଏନି। ଦେଖୁ ଦେଖୁ ଦୁହିଁଙ୍କର ବିଦ୍ୟାଳୟରୁ ପାଠପଢ଼ା ସରିଗଲା। ଘର ପାଖରେ ଥିବା କଲେଜରେ ବି ନାଁ ଲେଖା ହୋଇଗଲା। ରମେଶ ଏଯାବତ୍ ସେହିପରି ହିଁ ଥିଲା ଅରୁଣା ପାଇଁ। ତାର କିଛି ଅସୁବିଧା ହେଲେ ରମେଶ ସର୍ବଦା ଆଗରେ ଯାଇ ଠିଆ ହୋଇଥାଏ। 4 ଦିନ ବିତିଗଲା, ଅରୁଣା କଲେଜ ଆସିନଥିଲା। ତାର କ'ଣ ଦେହ ଖରାପ ହେଲା ବୋଲି ଭାବି ରମେଶ ନିଜକୁ ଅଟକାଇ ନପାରି ତା ଘରକୁ ଚାଲିଗଲା। ଅରୁଣା ଗୋଟେ ଘରେ ବନ୍ଦ ଥିଲା। ଝରକା ପଟରେ ରମେଶ ଦେଖୁଥିଲା ଅରୁଣାକୁ। ହସ ହସ ମୁହଁ ଶୁଖିକି କଳା କାଠ ପଡ଼ିଯାଇଛି। କାନ୍ଦି କାନ୍ଦି ଆଖିଗୁଡ଼ିକ ଫୁଲିକି ଉତୁରି ପଡ଼ିଛି। ହେଲେ କାହିଁକି ଅରୁଣା ଏପରି କ'ଣ କଲା ଯାହା ପାଇଁ ତାର ଏ ଅବସ୍ଥା? ସେ ନିଜକୁ ଅଟକାଇ ପାରିଲାନି। ଅରୁଣା ମାମୁଙ୍କ ସାମ୍ନାରେ ଠିଆ ହୋଇ ଆଖିରେ ଆଖି ମିଶାଇ ପଚାରିଲା, ଅରୁଣାର ଦୋଷ କ'ଣ? ଅରୁଣା ମାମୁଁ ଦୀର୍ଘ ନିଶ୍ୱାସ ନେଇ କହିଲେ, ମୁଁ ଜାଣିଛି ତୁ ଅରୁଣାର ଖୁବ୍ ଭଲ ସାଙ୍ଗ। ହେଲେ ତୁ କହ, ତାର ବୟସ କେତେ? ଏ ବୟସରେ ପାଠପଢ଼ାରେ ମନୋଯୋଗ ଦେଲେ ଆଗକୁ ଯାଇ କିଛି ଗୋଟେ କରନ୍ତା, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତା। ହେଲେ ନାଇଁ, ପାଠପଢ଼ା ଛାଡ଼ି ସେ ଆର ଗାଁର ମିଶ୍ର ଘର ଟୋକା ଦୀପୁନ ତା ପାଖକୁ ପ୍ରେମପତ୍ର ଲେଖାଯାଉଛି। ସେ ଟୋକା ସବୁବେଳେ ଆମ ଘର ପାଖରେ ଏପଟ ସେପଟ ହେବା ମୁଁ ଦେଖିଛି। ସେଥିପାଇଁ ତ ମୁଁ ଏସବୁ ଜାଣିପାରିଲି। ଆଉ ଏତେ ବୁଝାଇଲା ପରେ ଏ ଅରୁଣା ଜିଦ୍ ଧରି ବସିଛି, ସେ ପିଲାକୁ କୁଆଡ଼େ ଭୁଲିବନି। 15 ଦିନ ବନ୍ଦ ଘରେ ରହିଲେ ଅକଲ ଘର ଧରିଯିବ। ଅରୁଣା ମାମୁଙ୍କଠାରୁ ଏସବୁ ଶୁଣିବା ପରେ ରମେଶ ଛାତିରେ କଷ୍ଟ ଅନୁଭବ କଲା। ତାହା ପୁଣି ପ୍ରଥମ ଥର। ହେଲେ କ'ଣ ପାଇଁ? ଅରୁଣାକୁ ଦେଖା କରିବାକୁ ତା ମାମୁଁ ସହମତି ପ୍ରକାଶ କଲେ। ଯେପରି ଅରୁଣା ଘର କବାଟ ଖୋଲି ଦେଇଛି, ଅରୁଣା ଛୁଟି ଆସିଲା ରମେଶ ପାଖକୁ। ସେ ତା ହାତ ଧରି ଦେଇ କହିଲା, ରମେଶ, ମତେ ଏ ପରିସ୍ଥିତିରୁ ତୁ ହିଁ କାଢ଼ିବୁ। ରମେଶ କ'ଣ କରିବ କ'ଣ କହିବ ଜାଣିପାରୁ ନଥାଏ। ମନଟା ତାର ଖୁସି ଥିଲା କି ଦୁଃଖୀ ଥିଲା ସେ ଜାଣିପାରୁ ନଥିଲା। ତାକୁ କେବଳ ଅରୁଣାର ଶୁଖିଲା ମୁହଁ ଦେଖାଯାଉଥିଲା। ଅରୁଣା ମାମୁଁ ରମେଶକୁ ଡାକି କହିଲେ, ଦେଖେ, ମୋର ତୋ ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ଏଥର ଅରୁଣା ଦାୟିତ୍ୱ ତୋ ଉପରେ। ତୋ ସହିତ ସେ କଲେଜ ଯିବ ଆଉ ଆସିବ। ତୁ ତାକୁ ଆଖି ଆଗରୁ ଗୋଟେ ମୁହୂର୍ତ୍ତ ପାଇଁ ଅଲଗା କରିବୁନି। ରମେଶର ଇଚ୍ଛା ହେଉଥିଲା ସେ କହିଦେବ, ମତେ ଏତେ ବଡ଼ ଦାୟିତ୍ୱ ଦିଅନି, ମୁଁ ଅସମର୍ଥ ହେବି। ମୁଁ ଅରୁଣା ମନରେ କଷ୍ଟ ଦେଖିପାରେନି। ସେ ମୋ ଆଗରେ କାନ୍ଦିଲେ ମୁଁ ସହିପାରେନି। ତା ଖୁସିରେ ମୁଁ ଖୁସି ହେବା ଶିଖିଛି। ସେ ଯେପରି କହିବ ମୁଁ ଗୋଟେ ରୋବୋଟ ପରି କରିବାକୁ ଆଗେଇ ଯିବି। କାରଣ ମୋ ମଦରବୋର୍ଡରେ କେବଳ କମାଣ୍ଡ ଅଛି ଅରୁଣା ମୁଖରେ ହସ ଦେଖିବା। ଅରୁଣା ବହୁତ ଖୁସି ଥିଲା। ସେ ପୁନଃ ଡେଣା ଝାଡ଼ି ଉଡ଼ି ବୁଲିବାର ସ୍ୱାଧୀନତା ପାଇଯାଇଥିଲା। ଆଉ ରମେଶ କେବଳ ତାକୁ ଖୁସି ଦେଖିବା ପାଇଁ ଚାହୁଁଥିଲା। ଅରୁଣା ଯେତେବେଳେ ରମେଶ ସାଇକେଲ ପଛରେ ବସି ତା କାନ୍ଧରେ ହାତ ରଖୁଥିଲା, ରମେଶ ମନଟା କୁଣ୍ଢମୋଟ ହୋଇଯାଉଥିଲା। ଶରୀରରେ କୋଣ ଅନୁକୋଣ ଶୀତେଇ ଉଠୁଥିଲା। ରମେଶ ସହ ସେ ଗୁଲୁରୁ ଗୁଲୁରୁ ହୋଇ ଅନେକ କଥା ହୁଏ, ଆଉ ରମେଶ ସେ ସବୁକୁ ଯେପରି ପିଇ ଯାଉଥିଲା। ଆଉ ଯେଉଁଦିନ ସେ ଦୀପୁନ କଥା କହିଲା, ରମେଶର ତଣ୍ଟି ଶୁଖି ଆସିଲା। ସେ ଠିକ୍ କରିସାରିଥିଲା ଦୀପୁନ ସହ ଚାଲିଯିବ। ରମେଶର ଇଚ୍ଛା ହେଉଥିଲା ତା ଗୋଡ଼ ଧରି କହିବ, ଅରୁଣା ଏପରି କରନି, କିନ୍ତୁ ସେ ପାରିଲାନି। ଅରୁଣା ଆଖିର ଲୁହକୁ ସେ କିପରି ସହିପାରିଥାନ୍ତା? ଚୁପ୍ ରହିଲା। ନିଜକୁ କଲେଜ ପଛରେ ଥିବା ଭଙ୍ଗା ଘରେ ଲୁଚେଇ ଦେଲା। ସେ କିପରି ଦେଖିପାରିଥାନ୍ତା ଅରୁଣା ଆଉ କାହା ହାତ ଧରି ତାକୁ ଛାଡ଼ି ଚାଲିଯାଉଛି? ସେ ନ ଚାହିଁଲେ ବି ଆଖିରୁ ତାର ଲୁହ ବାହାରି ଆସୁଥାଏ।
ସେ ଲୁହକୁ ଅଟକାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସବୁ ବୃଥା। ସେ ପାରିଲାନି। ନିଜ ହୃଦୟକୁ ସେ କେତେଦିନ ଭୁଲେଇ ରଖିବ? ରମେଶ ଛୋଟ ପିଲାଟି ଭଳି ଭୋ ଭୋ ହୋଇ କାନ୍ଦି ଚାଲିଲା। ଅରୁଣା ମାମୁଁ ରାଗରେ ରମେଶ ଗାଲରେ ଦୁଇ ଚାରିଟା ଚାପୁଡ଼ା ଲଗାଇଦେଲେ। କାରଣ ରମେଶ ଉପରେ ସେ ଏତେ ବିଶ୍ୱାସ କରିଥିଲେ, ହେଲେ ରମେଶ କିଛି କରିପାରିଲାନି। ରମେଶ ଆଖିରେ ଆଖି ମିଶାଇ ପାରୁନଥିଲା ଅରୁଣା ମାମୁଁଙ୍କ ସହ। କାରଣ ଦୀପୁନକୁ ଡାକି ତା ସହ ଅରୁଣାକୁ ଯିବାକୁ ଦେଇଥିଲା ସେ ନିଜେ, କେବଳ ଅରୁଣାର ଖୁସି ପାଇଁ। ସମୟ ବଦଳେ, ତା ସହ ବଦଳେ ମଣିଷ ଆଉ ପରିସ୍ଥିତି। ଅରୁଣା ଏବେ ତା ମାମୁଁ ଘରକୁ ବୁଲି ଆସୁଛି, ଖୁସିରେ ଅଛି। ରମେଶ ଏବେ ବି ଶୁଣିଲେ ଅରୁଣା ଆସିଛି, ଧାଇଁ ଯାଏ ଦେଖିବାକୁ। କିନ୍ତୁ ପାଖରେ ନୁହେଁ, କୌଣସି ଗଛ ଉହାଡ଼ରେ ନିଜକୁ ଲୁଚେଇ ରଖି ମନ ଭରି ଦେଖିନିଏ, ଯେପରି ସେ ବିଦ୍ୟାଳୟର ଭଙ୍ଗା ପାଚେରୀ ଉପରେ ବସି ଦେଖୁଥିଲା। ସେ ଜାଣିଛି ଯଦି ଅରୁଣାକୁ ସାମ୍ନାରେ ଦେଖିବ, ସେ ଲୁହ ପୁଣି ବାହାରି ଆସିବ। ଏଇ ଦୂରତା ଏମିତି ରହିବା ଦରକାର। ଆପଣମାନେ ଶୁଣୁଥିଲେ ସୁଚରିତା ସେନଙ୍କ ଲିଖିତ ଗୋଟେ କାହାଣୀ, ଭଙ୍ଗା ପାଚେରୀ।